ରାଜ୍ୟ ପୋଲିସ ପ୍ରଶାସନ କାହା ପାଇଁ ଉତ୍ତରଦାୟୀ? ଅମଲାତନ୍ତ୍ର ପାଇଁ ନା ସାଧାରଣ ଜନତାଙ୍କ ପାଇଁ? କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ କେବଳ ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ଚୌଦ୍ୱାରର ସର୍ବସାଧାରଣ ଜନତାଙ୍କୁ ଅମଲାତନ୍ତ୍ରଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଚୌଦ୍ୱାରବାସୀଙ୍କୁ ମୁଣ୍ଡରେ ରଖି ସମସ୍ତ ପ୍ରକାରର ଦାୟିତ୍ୱ ବହନ କରି ପୋଲିସ ସେବାଠୁ ଜୋତା ସେବା ପର୍ଯ୍ୟନ୍ତ ତତ୍ପରତା ଦେଖାନ୍ତି। କିନ୍ତୁ ଖୋଦ୍ ଚୌଦ୍ୱାର ଥାନା ଅନ୍ତର୍ଗତ ଆଜକୁ 7 ଦିନ ହେବ ବାଟବୁଢ଼ୀ କଲୋନୀରେ ରହୁଥିବା ମାନବାଧିକାର ସୁରକ୍ଷା କର୍ମୀ ଶ୍ରୀମତୀ ମନ୍ଦାକିନୀ ନାୟକ ଏବଂ ସ୍ୱାମୀ ମନୋରଞ୍ଜନ ନାୟକଙ୍କୁ 27/୬/୨୦୨୫ ତାରିଖରେ ମରଣାତ୍ମକ ଆକ୍ରମଣରେ ମୁଣ୍ଡ, ଅଣ୍ଟା ଏବଂ କାନ୍ଧରେ ଗଭୀର ଆଘାତ ଲାଗି ବହୁତ ରକ୍ତସ୍ରାବ ହୋଇ ଶ୍ରୀମତୀ ମନ୍ଦାକିନୀ ନାୟକ ଅତି ଗୁରୁତର ଅବସ୍ଥାରେ ଚୌଦ୍ୱାର ଥାନାକୁ ଆସି ଏଫଆଇଆର୍ କରିଥିଲେ। କିନ୍ତୁ ବଡ଼ ପରିତାପର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଦ୍ୱାରା ନିଆଯାଇନାହିଁ। ଦୋଷୀମାନେ ଖୁଲମଖୋଲା ବୁଲି ଧମକ ଉପରେ ଧମକ ଦେଉଛନ୍ତି ଜୀବନରୁ ମାରିଦେବା ପାଇଁ। 27 ତାରିଖରୁ ପୋଲିସ ପ୍ରଶାସନର ବଡ଼ ବଡ଼ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଆସି ବିଫଳ ହୋଇଛନ୍ତି ପୀଡ଼ିତା ଏବଂ ତାଙ୍କର ପରିବାର ଲୋକେ। ପୋଲିସର ଅଧିକାରୀଙ୍କ ମନ୍ତବ୍ୟ ନେବା ପାଇଁ ଚେଷ୍ଟା କରିଥିଲେ ଆମର ପ୍ରତିନିଧି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରତିକ୍ରିୟା ନ ଦେଇ ମୁହଁ ଲୁଚାଉଛି। କିନ୍ତୁ ପ୍ରଶ୍ନ ଆସେ, ଜଣେ ମାନବାଧିକାର ସୁରକ୍ଷା କର୍ମୀ ଚୌଦ୍ୱାର ଅଞ୍ଚଳବାସୀଙ୍କ ପାଇଁ ଆର୍ଥିକ ବିକାଶ, ନ୍ୟାୟିକ ବ୍ୟବସ୍ଥାର ସଚେତନତା ଏବଂ ଜନକଲ୍ୟାଣ ଯୋଜନାମାନ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଥିବା ମହିଳାଙ୍କୁ ପ୍ରାଣଘାତୀ ଆକ୍ରମଣ କରି ପଙ୍ଗୁ କରିଦିଆଯାଇଛି। ଏହି ଆକ୍ରମଣ ପଛରେ ରାଜନେତା ଏବଂ ଅମଲାତନ୍ତ୍ରର ଷଡ଼ଯନ୍ତ୍ର ନୁହେଁ ତ? ଆକ୍ରମଣକାରୀକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ କାହିଁକି? ପୀଡ଼ିତାଙ୍କ ମୃତ୍ୟୁ ପରେ ଗିରଫ କରି ସାବାସୀ ପାଇଁ ଅପେକ୍ଷାରତ ପୋଲିସ ନା ପ୍ରଭାବଶାଳୀ ବ୍ୟକ୍ତି ଚିନ୍ମୟ ମହାରଣା ଏବଂ ତାଙ୍କ ସହଯୋଗୀଙ୍କୁ ଭୟ କରି ନା ଅମଲାତନ୍ତ୍ରର ଏବଂ ରାଜନେତାଙ୍କୁ? ସାଧାରଣରେ ଅସନ୍ତୋଷ ଏବଂ ଜନମତ ସର୍ଭେରୁ ଜଣାପଡ଼ିଛି ଯେ ବିଗତ ଦିନରେ ଯେଉଁ ସରକାର ଥିଲେ, ସେହି ସମୟରୁ ହୋମଗାର୍ଡଠୁ ତଳ ଅଧିକାରୀଙ୍କୁ ବଦଳି ଆଦେଶ ହୋଇନାହିଁ। ସେହି କର୍ମଚାରୀମାନେ ଅମଲାତନ୍ତ୍ରର ରାଜନେତାଙ୍କ ମାଫିଆମାନଙ୍କୁ ନିମନ୍ତ୍ରଣ କରିବାରେ ସଫଳ ହେଉଛନ୍ତି। କଟକରୁ ଭାରତ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆଇନ ବ୍ୟବସ୍ଥା ଉପରେ ମୋର ଟିକିଏ ବି ଭରସା ନାହିଁ କି ବିଶ୍ୱାସ ନାହିଁ। ଆଉ ଆଇଆଇସି ତ ମାନେ ସେ କୌଣସି କଥାରେ ମାନେ ଇଣ୍ଟରଫିୟର କରୁନାହାନ୍ତି କି ସେ କୌଣସି ମୋତେ ସହଯୋଗ କରୁନାହାନ୍ତି। ତାପରେ ବହୁତ ଆଶା ନେଇକି ଏସିପିଙ୍କ ପାଖକୁ ଆସିଥିଲି, ସିଏ ବି ତାଙ୍କ ଭଳିଆ ବାହାରିଗଲେ। ବିଜେଡ଼ି ଥିଲାବେଳେ କିଛି ନାରୀ କି ନ୍ୟାୟ ମିଳୁନଥିଲା କି ବିଜେପି ଆସିଲା ବେଳେ ବି କୌଣସି ନାରୀ କି ନ୍ୟାୟ ମିଳୁନାହିଁ। ସମସ୍ତେ ଏକା ଭଳିଆ, କେହି ବାଦ ନାହାନ୍ତି। ମୋ ନାଁ ମନ୍ଦାକିନୀ ନାୟକ। ମୁଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନରେ କାମ କରେ। ମୁଁ ଆସିଥିଲି ଏଠିକି ଦାବିପତ୍ର ଦେବା ପାଇଁ। ଆସିଲେଣି 10:30ରୁ, ଏସିପି ସାର୍ ନାହାନ୍ତି। ଅପେକ୍ଷା କରି କରିକା 2ରୁ 2.5 ଘଣ୍ଟା ହେଇଗଲାଣି, କିନ୍ତୁ ସେ ପର୍ଯ୍ୟନ୍ତ ଆସୁନାହାନ୍ତି। ଫୋନ୍ ବି କରାସରିଲାଣି ଦୁଇଥର। ଘଟଣା ହେଇଛି, ଗତ 17 ତାରିଖ, 27 ତାରିଖ ଦିନ ଚୌଦ୍ୱାର ଥାନାରେ ମୁଁ ଏଫଆଇଆର୍ କରିଥିଲି। ମୋତେ ଘର ମାଲିକ, ତାଙ୍କ ଭଉଣୀ, ଭିଣେଇ ଆଉ ତାଙ୍କର କିଛି ସହଯୋଗୀ ଆସିକି ମୋ ଉପରେ ଆଟାକ୍ କରିକି ମୋ ମାରିକି ମୋ ମୁଣ୍ଡ ଫଟେଇ ଦେଇଥିଲେ। ଆଉ ମୋ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ଯେଉଁ ଖଣ୍ଡା ଭୁଜାଲି ଆଣିଥିଲେ, ମୋ ପରିବାରଙ୍କୁ ବି କ୍ଷତି ପହଞ୍ଚେଇଛନ୍ତି। ତେଣୁକରି ଏସବୁ ଅଭିଯୋଗ ନେଇକି ସେମାନଙ୍କୁ ଥାନାରେ ମୁଁ ଏଫଆଇଆର୍ କପି ଦେଇଥିଲି, କିନ୍ତୁ ସେମାନେ କୌଣସି ବାବଦରେ ଶୁଣି ନଥିଲେ। କେସ୍ ରେଜିଷ୍ଟ୍ରେସନ କରିକି ଛାଡ଼ି ଦେଇଛନ୍ତି, ତା ଛଡ଼ା ଆଉ ସେ କିଛି କରିନାହାନ୍ତି। କିନ୍ତୁ ଏସିପି ସାର୍ଙ୍କୁ ଆସିଥିଲି ଦେଖା କରିବାକୁ। ଏସିପି ସାର୍ ମୋତେ ଫୋନ୍ରେ କହିଲେ ଯେ ମୁଁ ବର୍ତ୍ତମାନ ଯାଇପାରିବିନି, ମୁଁ ଅଲଗା କେସ୍ରେ ଅଛି। କେହି ଗିରଫ ଏପର୍ଯ୍ୟନ୍ତ ହେଇନାହାନ୍ତି। ସେଇ ଦାବିପତ୍ର ଦେବା ପାଇଁ ହିଁ ଆସିଥିଲେ, ଏପର୍ଯ୍ୟନ୍ତ କେହି ଗିରଫ ହେଇନାହାନ୍ତି। ବର୍ତ୍ତମାନ ଏସିପି ସାର୍ ସେ କହିଲେ ମୁଁ ତଦନ୍ତ କଲା ପରେ ଯାହା ଷ୍ଟେପ୍ ନେବି। ତାପରେ କୋର୍ଟର ଅର୍ଡ଼ରକୁ ସେ ଅପେକ୍ଷା କରୁଛନ୍ତି। ମୁଁ ଆଜିକି 7 ଦିନ ହେଲାଣି ଏଫଆଇଆର୍ ଦେଲେଣି, କିନ୍ତୁ ସେ ଏପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି। ଏଫଆଇଆର୍ କପି ବି ପଢ଼ିନାହାନ୍ତି। ମୋତେ ଯେତେ ଦୂର ଆଶା, ପଢ଼ିଥିଲେ ତ ସେ ତଦନ୍ତ କରିକି ସେମାନଙ୍କୁ ଗିରଫ କରିଥାନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି। ଆଇନ ବ୍ୟବସ୍ଥା ଉପରେ ମୋର ଟିକିଏ ବି ଭରସା ନାହିଁ କି ବିଶ୍ୱାସ ନାହିଁ। ଆଉ ଆଇଆଇସି ତ ମାନେ ସେ କୌଣସି କଥାରେ ମାନେ ଇଣ୍ଟରଫିୟର କରୁନାହାନ୍ତି କି ସେ କୌଣସି ମୋତେ ସହଯୋଗ କରୁନାହାନ୍ତି। ତାପରେ ବହୁତ ଆଶା ନେଇକି ଏସିପିଙ୍କ ପାଖକୁ ଆସିଥିଲି, ସିଏ ବି ତାଙ୍କ ଭଳିଆ ବାହାରିଗଲେ। ଅନୁଭବ କରୁଛନ୍ତି ଏସବୁ ମିଲି ଭଗତ, ମଧୁଚନ୍ଦ୍ରିକା। ନାରୀ ପ୍ରତି ତ ଅବହେଳା ହେଉଛି ଡେଫିନେଟଲି। ବିଜେଡ଼ି ଥିଲାବେଳେ କିଛି ନାରୀ କି ନ୍ୟାୟ ମିଳୁନଥିଲା କି ବିଜେପି ଆସିଲା ବେଳେ ବି କୌଣସି ନାରୀ କି ନ୍ୟାୟ ମିଳୁନାହିଁ। ଆସେ ଯେ ଆଇନ ବ୍ୟବସ୍ଥା ଉପରେ ଏଇଆ ହିଁ କହିବି ଯେ ଯେହେତୁ ଗୋଟେ ମହିଳା, ମୁଁ ଜଣେ ସମାଜସେବୀ, ମୁଁ ବାହାରକୁ ଗୋଡ଼ କାଢ଼ିଛି ସମାଜର ସେବା କରିବା ପାଇଁ। ଯଦି ମୋ ଉପରେ ଏଇଭଳିଆ ହେଉଛି ତ ଅନ୍ୟମାନଙ୍କ ସାଙ୍ଗରେ କ'ଣ ନ ହେଉଥିବ? ତେଣୁକରି ଆଇନର କଡ଼ା କରିବାଟା ନିହାତି ଆବଶ୍ୟକ।
ଏଥିପାଇଁ ଦାୟୀ ତ କହିବାକୁ ଗଲେ ପ୍ରଶାସନ। ସେଇଟା ମୁଁ ଆଉ କ'ଣ କହିବି? ସମସ୍ତେ ଏକା ଭଳିଆ, କେହି ବାଦ ନାହାନ୍ତି, ହଇରାଣ କରୁଛନ୍ତି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।